ଇପିଏଫ୍ ଏବଂ ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧ ହ୍ରାସ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଘୋଷଣା ହୋଇଥିବା ନୂଆ ସୁଧହାର ପରିବର୍ତ୍ତେ ପୂର୍ବ ସୁଧହାର ଲାଗୁ ହେବ। ଅର୍ଥାତ୍ ସ୍ୱଳ୍ପ ସଞ୍ଚୟ ଜମା ଉପରେ 2020-2021 ଆର୍ଥିକ ବର୍ଷରେ ଯେଉଁ ସୁଧହାର ଥିଲା, ତାହା ବଳବତ୍ତର ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବରୁ ଏପ୍ରିଲ 1ରୁ ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧହାର କମାଇବାକୁ ଘୋଷଣା ହୋଇଥିଲା। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ମଧ୍ୟ ଜାରି କରିଥିଲେ। ନୂଆ ଆର୍ଥିକ ବର୍ଷରେ ନୂଆ ନୀତି ଲାଗୁ ହେବ ବୋଲି କୁହାଯାଇଥିଲା। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଇ ଦିଆଯାଇଥିଲା। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ସୁଧହାରରେ 70 ବେସିସ୍ ପଏଣ୍ଟ ହ୍ରାସ କରିଥିଲେ ସରକାର। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଥାନ୍ତା। 5 ବର୍ଷୀୟ ଜାତୀୟ ସଞ୍ଚୟ ଯୋଜନାରେ ମିଳୁଥିବା ସୁଧହାରରେ 90 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ଫଳରେ ପୂର୍ବରୁ ଏହି ସ୍କିମ୍ରେ ମିଳୁଥିବା ସୁଧ 6.8%ରୁ ହ୍ରାସ ପାଇ 5.9% ହୋଇଥାନ୍ତା। ସେହିପରି ଝିଅଙ୍କ ଶିକ୍ଷା ଓ ବିବାହ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରରେ ମଧ୍ୟ ବଡ଼ ଧରଣର ପ୍ରଭାବିତ ହୋଇଥାନ୍ତା। ବିଜ୍ଞପ୍ତି ଅନୁସାରେ 7.6% ଥିବା ସୁକନ୍ୟା ସମୃଦ୍ଧି ସୁଧହାର 6.9% ହୋଇଥାନ୍ତା।